ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତାପସ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଭିଲେଜ୍ ମାଇ ଲାଇଫ୍ର ଗୋଟେ ନୂଆ ଏପିସୋଡ଼କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ରବିବାର। ଆଜି ଦିନ ଯାକ ମାଛ ମାଂସର ଆସର ଆଜି ଜମିବ। ଦେଖନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ କେବଳ ମାଛ ମାଂସ, ଆଉ କିଛି ନାହିଁ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆମେ ବାଲେଶ୍ୱରରେ ଅଛୁ, ପାର୍ଟିଟା ବାଲେଶ୍ୱରରେ ହେଉଛି। ଚାଲନ୍ତୁ, ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେଇଟା ତ ସବୁଦିନ କହୁଛି, ଆଉ ଆପଣମାନେ ମାନୁନାହାନ୍ତି, ଆଉ ଟିକେ କରିଦିଅନ୍ତୁ।
ଧାରଣା।
ବୋଉ, ସରୁ କରିବା ନା ମୋଟା? ସରୁ କରିବା ନା ମୋଟା? ସରୁ କରିବା ନା ମୋଟା? ଇଏ ମୋ କହିବା କଥା ହେଇକି ଯେ ମାଛଟା କଟା ହେଲା, ବର୍ତ୍ତମାନ ମଟନଟା କଟା ହଉଛି। ମାନେ ଆଜି ସତ କହିବାକୁ ଗଲେ ଆଜି ମକର ମନା ହଉଛି ଶ୍ୱଶୁର ଘରେ। ଶ୍ୱଶୁର ଘରେ କଣ, ଏଇଟା ତ ମୋରି ବି ଘର। ମାନେ ଭାରି ଦୁଃଖର କଥା ଯେ ଆମ ପଟେ ଯେମିତି ଖାସି ମାଂସ ମିଳେ, ଏପଟେ ମିଳେନି ସେମିତି। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ବର୍ତ୍ତମାନ ମଟନ କଟାଟା ହଉଛି, ଦେଖିବେ। ମଟନ କାଟିବାର କାରଣ ମତେ ଟିକେ ମଟନ କଟାଟା ବର୍ତ୍ତମାନ ସରିଗଲା, ରଖିଦବା। ବର୍ତ୍ତମାନ ଖାଇବା ପାଇଁ ଭୋକ ଲାଗିଲାଣି ପ୍ରବଳ। ବର୍ଷା ପାଗରେ ଦେଖିପାରୁଥିବେ ଖାଇବାଟା କ'ଣ। ବର୍ତ୍ତମାନ ଢାବାରେ ଏଠି ଷ୍ଟାର୍ଟ ହେଇଯାଇଛି। ଢାବାରେ ଖାନା ଷ୍ଟାର୍ଟ ହେଇଯାଇଛି। ବାହାରେ ଦେଖିପାରୁଥିବେ ବର୍ଷା କେମିତି, ବାହାରେ ବର୍ଷା, ଏଠି ମଟନ ଝୋଳଟା ମକର ମନା ହଉଛି। ଦେଖିପାରୁଥିବେ ମଟନ ଆମର ବାଢ଼ି ଚାଲିଛି, ଜାମା ଆମର ସର୍ଭ କରି ଚାଲିଛି, ସର୍ଭ କରି ଚାଲିଛି। ଫିଲ୍ମ ମଟନ ଖାଇନି ଯେହେତୁ ମନ ଦୁଃଖରେ ବସିଛି, ତା ପାଇଁ ଅଣ୍ଡା।
ଦଉଛୁ, ସେଇଟା ଗୋଟେ କହିଲୁ ହେଲା। ମିମି, ପାଣି ବୋତଲ ଆଣିଦେ। ଶୁଖୁଆ ପୋଡ଼ା, ବାଇଗଣ ଦଳା, ଇଏ ଦହି ତରକାରୀ। ମଟନ ତମେ କେହି ଖାଅନି ବୋଧେ ନା? ନା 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 ନା, ସାଧୁ ଛୁଆ ଗୁଡ଼ା ତ।
ଏତେ ଦାମିକା ଜିନିଷ କିଏ ଆଣି ଦବ ଆମକୁ? ସ୍ୱାମୀ ମାନଙ୍କୁ ତ ଇନକମ୍ କମ୍। ବର୍ଷା ନ ହଉଥିଲେ ବିନା ଲାଇଟ୍ ଖାଆନ୍ତି ନା କଣ?
4ଟା ଖଣ୍ଡେ ହେଲାଣି, 4ଟା ନା 4ଟା ପାଖାପାଖି ହେଲାଣି।
ଏକାବେଳେ ଜୋଇଁ ଭାଉଜ ସବୁ
ଗୀତା ମାଉସୀ, ଆମ ଗାଁ ମାଉସୀ, ସେ ବାରିପଦାରେ, ମାନେ ବାରିପଦାରେ ଏଷ୍ଟାବ୍ଲିଶ ଯେହେତୁ ଚାକିରି ତାଙ୍କର, ତ ସେଇଠି ସେ ରହୁଛନ୍ତି। ଆଜି ବାଲେଶ୍ୱର ଆସିଥିଲେ ଗୋଟେ କାମରେ, ଭଉଣୀଙ୍କର ଜଇଁକୁ ଦେଖିବାକୁ ଆସିଥିଲେ। ତାଙ୍କର ପସନ୍ଦ ହେଇଛି, ପସନ୍ଦ ହେଇଛି, ପସନ୍ଦ ହେଇଛି, ଆଗକୁ ବଢ଼ାଯିବ।
ଆଉ ବୋହୂ ବି ଦେଖି।
ଏଇଟା ସାରିଲା ପରେ ବୁଲିବାଟା ଦେଖିକି ଆଗେ ତାଙ୍କର କହିଦେବେ।
ତମେ ଯୋଉଟା କହୁଛ କଣ ଆସୁଛନ୍ତି?
କିଏ? ତୁମ ଆମ ଝିଅ ନାଇଁ, ହଁ, ତୁମ ଆମ ଝିଅ।
ଆଉ ଆମ ଭିତରେ ତମେ ଡିଷ୍ଟର୍ବ କରତେ କିଏ? ଆଉ ମାଉସୀଙ୍କର ଗୋଟେ ଭଲ ଭଲ, ମାନେ ଭଲ ଗୁଣ ହେଲା ସେ ସମସ୍ତଙ୍କ ସାଙ୍ଗରେ ମିଶି ଯାଆନ୍ତି। ଆଉ ଜଣେ ଜଣେ ମାଉସୀ ଅଛନ୍ତି, ଖାଲି ଅନେଇଥିବେ ଡାହାଣକୁ। ହଁ, ଦେଖ ଦେଖ, ଦେଖିଲ ନା? ନା, କାହିଁକି?
ଆଉ
କେତେ ଜଣ ଅଛନ୍ତି ମୋ ସାଙ୍ଗରେ, ସବୁ ମାଉସୀ କଥା ହୁଅନ୍ତି।
ତମେ ସେରକମ ମାଉସୀ ମାନଙ୍କୁ ସମ୍ମାନ ଦଉଛ ନା? ଆସିଲେ ଜୁହାର ହଉଛ ନା?
ମୁଁ ହୁଏ।
କହିଲେ।
ମୁଁ ହୁଏ।
କହିନେ 10 ଥର ଯାଅ ହା ମାମୁଁ ଜୁହାର।
ଯାହା ହଉ, ତମେ ସେତିକି କହିପାରୁଛ ତ ତମର ମୋର ପୁରା ଭରସା ଅଛି ଯେ ହଁ, ଜୁହାର କହିଲେ କଥା ମାନିବି। ସେତିକି ଗୋଟେ ଜୟୀ ତ ନୁହେଁ, ପୁଅ ହିସାବରେ।
ପୁଅ।
ହଁ, ବାସ୍। ଆଉ ଦେଖିବା, ସେ ଏବେ ବର୍ଷା ହଉଛି, ସେ ଏବେ ବାରିପଦା ପଳେଇ ଭାବିଛନ୍ତି, ଯାଉଛନ୍ତି।
ଚାଟା
ତାଙ୍କୁ ଆଜି ଅଟକେଇବା ବୋଲି ଭାବିଛେ, କିନ୍ତୁ ସେ ଅଟକିବ ନା।
ଛୁଆ ଦିଟା ପରା ଅଛନ୍ତି ଘରେ।
ଛୁଆ ଦିଟା ଅଛନ୍ତି। ତାଙ୍କୁ ଆମ ବ୍ଲଗରେ ଆଣିଲେ ଆପଣମାନେ ଟିକେ ଦେଖିପାରୁଥିବେ ନୂଆ ଅତିଥି ଆମର। ଆମ ଭିଡିଓଟାକୁ ମାନେ ଆଗକୁ ଆଗକୁ ନେବେନି। ଆଜିକା ଭିଡିଓ ପୁରା ଫୁଲ ଦେଖିବେ, ହେଲା କି? ନୂଆ ଅତିଥି, ଆଜିକାର ବିଶେଷ ଆକର୍ଷଣ ମାଉସୀ କମ୍ ପୁଲିସ ବାଲା, ପୁଲିସ ବାଲା। ଠିକ ଅଛି, ରହୁଛି, ସେ ଯିବେ, ଆଉ ପୁଣି କିଛି ସମୟ ପରେ ଦେଖା ହବ। ଠିକ ଠାକ ଟେଷ୍ଟ ହେଇଛି ନା? ଏ ମୁଁ ରାନ୍ଧି ଆଜି। ହେଁ, ଟିକେ ବେଶୀ ରାଗ ହେଇଯାଇଛି ନା? ଆଉ
କିଏ କହିଲା ଭଲ?
ଆଚ୍ଛା, ମଉସାର ବଫେର ଖାଇବାର କାରଣ କଣ? ଏ ଲକି, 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 ମଉସା ବଫେର ଖାଇବାର କାରଣ କଣ? କିସଟା 5 ରୁପାଇ? 5 ରୁପାଇ। ଗୋଟେ ଗାଲ ପେଟିଆ ନଗେଇମି ତ ବୁଢା ବା ନା ଭୁଲିଯିବୁ, ଜାଣିଛୁ ନା ବେ? ଯେଟା ତ କହୁଛି ସେଟା କରିପାରୁନୁ। ହେଲା। ତ ଇଏ ହଉଛନ୍ତି ଆମର ବୁଲୁ ଭାଇ, ହମ ସବକା ବୁଲୁ ଭାଇ, ସଡୁ ଭାଇ, ଆମର ସଡୁ ଭାଇ। ତ ଯେହେତୁ ମୁଁ କ୍ୟାମେରା ସୁଟ୍ କରୁଛି, ତାଙ୍କୁ ଆଜି ଟିକେ ହେଲ୍ପ କରିପାରୁନି। ପକୋଡ଼ାଟା ହବ ସେଟା, ଏଇଟା ବୋଧେ କଷା ହବ ନା? ଏଇଟା କଷା ହବ। ମକରଟା ମାନିବା ଆମେ ଭଲସେ ମାନିବା, ନ ମାନିବା ଯଦି ନାହିଁ। ଏଇଟା ହବ ପକୋଡ଼ା।
ଏଇ ବୁଲାଇ, ତମେ ଗୋଟେ କାମ କର, ଦି ଚାରିଟା ଏଇଠୁ ସେକଟ ସେତିକି ଦେଇଦିଅ, ସେଠିକି ବି ଏତିକି କିଛି ଦେଇଦିଅ। ଖାଲି ମାଂସଟା ଭଲ ଲାଗିବନି।
ଏଇଠୁ ଯିବ ସେଠିକି।
ହଁ, ଏଇଠୁ ବି କିଛି ସେତିକି ଦେଇଦିଅ।
ମୁଁ ଆଗେ କାଢିଦେ।
ହଁ, କିଛି ଖାଲି ମାଂସ କିଛି ଛୁଆ ଥିବେ ନା। ତ ସେ ସଫା କରନ୍ତୁ, ଆଉ ମୁଁ ବି ତାଙ୍କୁ ଟିକେ ହେଲ୍ପ କରିଦିଏ। ତାପରେ ଦେଖିବା କେମିତି ଆମର ଏଠି କଷାଟା କେମିତି ହବ, ଇଏଟା କେମିତି ହବ, ସେତେବେଳେ ପୁଣି ଆଉ ଥରେ ଟିକେ ଦେଖେଇଦବା ଆଉ ନା କଣ?
ଭିନେଗାର ଅଛି, ଭିନେଗାର ପକେଇ ଦେଇଦେବା।
ନା, ଭିନେଗାର କିଛି ଦରକାର ନାହିଁ। ରାତିକା ଆଇଟମ୍ ଭିତରୁ ଆମର ଖଟାଟା ଅଲରେଡ଼ି ପ୍ରିପେୟାର କରିସାରିଲାଣି ଲକି। ଏଠି ଚୁଲିର ଦେଖିପାରୁଥିବେ, ନିଆଁଟା ବଢ଼ିଆ ପୁରା କ୍ୱାଲିଟି ଜଳୁଛି। ଲକି, ୟା ପରେ କ'ଣ ହବ?
ଘାଣ୍ଟ, ଘାଣ୍ଟ।
କି ଘାଣ୍ଟ?
ଏଇ ମିକ୍ସ
ମିକ୍ସ ଘାଣ୍ଟ।
ମାନେ
ଆଉ ଇଏ ହଉଛନ୍ତି ଆମର ମିଲି ଅପା, ଯାହାକୁ ଦେଖୁଥିବେ ଆମର ବୁଲୁ ଭାଇ, ତାଙ୍କ ମିସେସ୍। ଇଏ ଆମ ପଟିକା ବୋହୁ, ଆମ ପଟିକା ବୋହୁ। ଏଠି ତାଙ୍କୁ ଏଠି ରଖା ହେଇଛି, ଆମକୁ ଲିଜ୍ ସୂତ୍ରରେ ଏଠି ରଖା ହେଇଛି। ସେ ତାଙ୍କ କାମ ବି ଚଲେଇଛନ୍ତି। ଏଠି ସମସ୍ତେ ସମସ୍ତଙ୍କର ବ୍ୟସ୍ତ। ପୂଜା ଆମର ବାବାକୁ ଧରିଛି, ଏଠି ମାଉସୀ ପରିବା କାଟୁଛନ୍ତି, ସେଠି ତାଙ୍କର ଚାଲିଛି କାମ।
ଅଳ୍ପ ଦେ, ଅଳ୍ପ ଦେ, ଅଳ୍ପ ଦେ, କାଟ ଦେ।
ବୁଲାଇ, ଏଟା କଣ ହଉଛି?
ହଳଦୀ ଦେ, ଆଗେ ଲୁଣ ହଳଦୀ ଦେ।
ପକୋଡ଼ା। ପକୋଡ଼ା ପାଇଁ ମାନେ ଅଣ୍ଡା ଆଉ କଣ ପଡିଛି ଏଟାରେ?
ଏଇରକ ପିସ୍ କର, ଯାହା ଗୁଳେଇ ଛାଙ୍କିଦେ ଭଲ ଲାଗିବ। ଆଉ ଏ ଚମଡ଼ା, ବେକ, କଲିଜା ସବୁ ମିଶେଇ ଗୁଳେଇଲେ ବେକାର ହୁଏ, ପାଣି ଫୁଟେଇ।
ହଳଦୀ ଦେନି।
କିଛି କହିଲୁ?
ଆଇଁଷ ବାସନା ହବ।
କିଛି ଆଇଁଷ ଆସିବନି। ହଳଦୀ ଦେ, ହଳଦୀ ହେଲେ ଭଲସେ କଳା ପକେଇଦବ।
ନୂତନ ଆ ତ ଟିକେ ପାଖକୁ ଆ।
ବର୍ତ୍ତମାନ ଆମ ଭିଉଅର୍ସ ଜାଣିବେ ଯେ ଆମର ପକୋଡ଼ା ହଉଛି ଅଛି। ଭିଉଅର୍ସ ଜାଣିବେ ପକୋଡ଼ା ହଉଛି, ଆଉ ସେଥିରେ ଅଣ୍ଡା।
ଏପଟେ ଲକି ତାର ଘାଣ୍ଟଟା, ଏଟା ମାନେ ଲକି ଇଏ ଘାଣ୍ଟଟା ହବ?
ବନ୍ଧାକୋବି ଘାଣ୍ଟ, ଶୀତ ଦିନ ଯେଟା ହୁଏ।
ମାନେ ଘାଣ୍ଟ ମାନେ ଏଇ ଯୋଉ ମାଛ ଫାଛ ପଡିକି ହବ କି?
ଯଦି ଚାହିଁବ ମାଛ ମୁଣ୍ଡ ପକେଇ ଘାଣ୍ଟ କରିଦବ।
ଆଚ୍ଛା। ଲକି ତାର ଫାଇନାଲ ଇଏ ସିଟ୍ ତାର ବସି ଯାଇଛି, ଦେଖିପାରୁଥିବେ।
ମୋବାଇଲ ଛାଡ଼ି ତୁ ସେଇଠି।
ପୂଜା ପୁରା ସମସ୍ତଙ୍କୁ ହେଲ୍ପ କରିବାରେ ବ୍ୟସ୍ତ। ଆଜି ଦିନ ଯାକ ଏତେ ଖଟିଲାଣି, ତାର ଏଇଟା ମୋର କେତେ ଖଟିବ।
କରିବା। ବର୍ଷା ଟିକେ ଟିକେ ପକଉଛି, ଦେଖିପାରୁଥିବେ ବର୍ଷା ପଡୁଛି, ପୁରା ଚାରିଆଡେ ଉଦା ହେଲାଣି। ତ ସେଥିପାଇଁ ଗୋଟେ ଛୋଟ ମୋଟ ତମ୍ବୁରେ ଆୟୋଜନ କରାଗଲା। ଟୁନା ଆପା ମଉସା ଖାଞ୍ଚୁଛନ୍ତି। ହଁ, ଖାଞ୍ଚି ଦିଅ, ଖାଞ୍ଚି ଦିଅ, ଭଲସେ ଖାଞ୍ଚି ଦିଅନ୍ତୁ। ମିଲି, କଣ ଏତେ ଲେଟ୍ ଲେଟ୍ କରୁଛୁ? ଜଲ୍ଦି ଜଲ୍ଦି କାଟୁନୁ। ଏମିତି ନାଇଁ କି ସେ ନାଇଁ ହଉଛ?
ଲକି।
ଆଁ?
କିସ ବସିବ?
ତ ବର୍ତ୍ତମାନ ଆମର ପାମ୍ପଡ଼ ଛଣାଟା ହଉଛି। ଖିଆଯିବ ନା ଭାତ ସାଙ୍ଗରେ ଖିଆଯିବ, ସେଇଟା ମୁଁ ଚିନ୍ତା କରୁଛି। ପାମ୍ପଡ଼ ଗୁଡ଼ା ସାଇଜ ଗୁଡ଼ା ଦେଖିପାରୁଥିବେ। ବାଇଗଣଟା ମଉସା, ବାଇଗଣଟା ପଡ଼ିଲାଇ ନା?
ବାଇଗଣ ପଡିଲା।
ଲାଇଟଟା ଦେଖିପାରୁଥିବେ କ୍ୱାଲିଟିଟା। ଏଇଟା ବୋଧେ ଲକି ଗୋଳେଇଛି, ହଁ ନା? ଖସା ମସା ପକେଇକି ହେଇଛି। ଖସା ନା ଲକି ଏଇଟା? ହଁ, କ୍ୱାଲିଟି ହେଇଛି ରେ, କ୍ୱାଲିଟି ଆଜି ଜମା। ଏଥର କୁହ।
ମାଇ ଭିଲେଜ ମାଇ ଲାଇଫରେ ଯେଉଁମାନେ ନୂଆ ଅଛନ୍ତି,
ହଁ, ସବସ୍କ୍ରାଇବ କରିଦିଅନ୍ତୁ। କି ମୁଣ୍ଡଟା ଆଉ ଟଙ୍କାରେ ଦେଲ ନୂତନ ଆମର କହିଦେ ତ।
ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।
ହୁଁ।
ବେଲ୍ ଆଇକନ୍।
କହ।
ମାଇ ଲାଇଫ।
ହଁ।
ଯେଉଁମାନେ ନୂଆ ଅଛନ୍ତି।
ହଁ, ଯେଉଁମାନେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ଆଉଥରେ।
ନୂଆ ଦେଖୁଛନ୍ତି।
ଆଉଥରେ ମୂଳରୁ କହ, ଆଉଥରେ ମୂଳରୁ।
ଭିଲେଜର ନୂଆ।
ମାଇ ଭିଲେଜ ମାଇ ଲାଇଫ ଚ୍ୟାନେଲରେ।
ମାଇ ଭିଲେଜ ମାଇ ଲାଇଫ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ,
ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। କହ, ଆଉଥରେ କହ। ଦେଖୁଛୁ ଏତେ ସମୟ। ହଁ, ଆଉଥରେ କହ। ହଁ।
ନା, ମୁଁ ଖାଇବିନି, ତୁ କହ।
କହିବୁନି ତ। ଦେଖିପାରୁଥିବେ, ବର୍ତ୍ତମାନ ଆମର ପକୋଡ଼ାଟା ଛଣା ଚାଲିଛି। ଇଏ ଯୋଉ ବାବୁ ମିସ୍ତ୍ରୀ ଆମର, ଇଏ ଆମର ଆଙ୍କୁ ଆମେରିକାରୁ ଡକା ହେଇଛି। ଆମେରିକା ମାର୍କେଟରେ ଯୋଉ ବସନ୍ତି।
ନଅବର ଆଇଛନ୍ତି, ନଅବର।
ଆମେରିକାରେ ଗୋଟେ ମାର୍କେଟ ଅଛି, ସେଟା ହେଲା, ତା ନାଁ ହେଲା ଉଳୁମ। ତ ସେଇଠୁ ତାଙ୍କୁ ଡକା ହେଇଛି। ଦେଖିପାରୁଥିବେ, ତାର କ୍ୱାଲିଟିଟା ଦେଖିଦିଅନ୍ତୁ। ଇଏ ହେଲା ଆମେରିକା ଚିକେନ, ମାନେ ଓଡିଶା ଚିକେନ, କିନ୍ତୁ ଛାଣିଟା ପୁରା ଆମେରିକା ଭଳି। ତ ଚୁଲିରେ ମୋ ଏଇ ଯୋଉ ଚୁଲିରେ ମଧ୍ୟ ସେ ଶିଖିଛନ୍ତି ନା କଣ ଆମେରିକା ବାବୁ? ଓ ଆମେରିକା ବାବୁ।
ଆମେରିକା ନା ଆମେରିକା?
ଦେଖିବା, ଖାଲି ସିଏ ଏବେ ଛାଣୁଛନ୍ତି।
ଆମେରିକା ନା ଆମେରିକା?
ଦେଖିବା। ଆଉ ଟେଷ୍ଟ କରିବା, ହେଇସାରୁ ଦେଖିବା, ଟେଷ୍ଟ କରିବା, ତାପରେ ତାଙ୍କୁ କହିବା କେମିତି ସେ ଆମେରିକାରୁ କରୁଛନ୍ତି।
ସରୁ ଧାରାର କେତେ ସୁନ୍ଦର ବହିଲାଣି ପାଣି।
ଠିକ ଅଛି। ପକୋଡ଼ାଟା ଛାଣିଥିଲେ, ତାକୁ ବର୍ତ୍ତମାନ ଖାଇବା। ମୁଣ୍ଡଟା ଭୀଷଣ ବିନ୍ଧୁଛି, ମୁଣ୍ଡ ଗାମୁଛାଟା ଟିକେ ହେଇଯାଇଛି, ଚିହ୍ନି ପାରୁଛନ୍ତି ନା ନାଇଁ? ସସ୍ ସାଙ୍ଗରେ ଟିକେ ଖାଇବା। ଦେଖିବା ତ, କ୍ୱାଲିଟିଟା ବଢିଆ ହେଇଛି, ଟେଷ୍ଟ କଲେ ଜଣା ପଡିବ।
ମୁଁ ଅଟାଟା ଆଜି କିଣି ଆଣିଲି ବୋଲି।
Ready, start.
15 kilo. ନିଅ।
ଏ ବଢିଆ ଟେଷ୍ଟ ହେଇଛି। ତାକୁ ଏଥର ବାନ୍ଧବା, ବଢିଆ ଟେଷ୍ଟ କରୁଛି।
ମତେ ଆଉ ଆମେରିକା ଛାଡିବନି, ଏଇଠି ରଖିଦବ।
ଏଇଠି ତାକୁ ଓଡିଶାର ତାକୁ ଏଥର ବାନ୍ଧବା ପଘା ଲଗେଇକି
ଓହୋ, ଏଇ ଅଟାଟା ସେଇଠି
ରଖିட்டு ଭଲ ଟେଷ୍ଟ କରୁଛି। ନା, ମୁଁ ସିରିୟସ କହୁଛି, ଭଲ ଟେଷ୍ଟ ହେଇଛି। ଆଉ ଟିକେ ଖାଲି ଲୁଣଟା ପଡିଥାନ୍ତା ବୋଧେ। ଆମେରିକାର ଅଲଗା ଲୁଣ, ଏଠି ଅଲଗା ଲୁଣ।
ଆମର ଏଠି ବୋଧେ ଟିକେ ଡୁପ୍ଲିକେଟ ଲୁଣ ମିଳୁଛି।
ବଙ୍ଗୋପସାଗର ଆଉ ଇଏ।
ହଁ।
ଆରବ ସାଗର।
ଅଣ୍ଡା ଛାଡ଼ିଦେ ତାଙ୍କର ଭିଡିଓ କରିନି।
ବହୁତ ଲମ୍ବା ବ୍ଲଗ ହେଇଗଲାଣି। ଆଜିକା ପାଇଁ ଏତିକି। ପୁଣି ଦେଖା ହବା ଗୋଟେ ନୂଆ ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବିଦାୟ ଦିଅନ୍ତୁ। Bye bye, good night, see you, take care.
ଆଜି କାଠ ଭଳିଆ ଉଡିଲା।
ବାଏ। ମତେ କାଟ।